କିଛି ହେବ ନାହିଁ। ଗୋଟେ କଥା ଆଜ୍ଞା ମନକୁ ଆଉଛି ଯେ ଯଦି କେବଳ ଭାତ ଡାଲି ଗଣ୍ଡେ ଖାଇବା ପାଇଁ, ଟିକେ ଭଲରେ ରହିବା ପାଇଁ ପିଲାଗୁଡ଼ାକ ପାଠ ପଢ଼ିବାକୁ ଚାଲି ଆସୁଛନ୍ତି ଏବଂ ତାଙ୍କ ଭିତରୁ ଶେଷ କିଷାନ ଭଳିଆ ପିଲା ଯିଏକି ସାଇଣ୍ଟିଷ୍ଟ ହେଇପାରୁଛନ୍ତି, ବିଦେଶ ଯାଇପାରୁଛନ୍ତି, ଆହୁରି ତ ଏମିତି ଆଶାରେ ଅନେକ ପିଲା ଆସିକିରି ଦେଶ ବିଦେଶ ପରିଭ୍ରମଣ କରନ୍ତେ, ସେଠୁ ତାଙ୍କର ଡିଗ୍ରିଜ୍ ଆଣନ୍ତେ, ପାଠ ପଢ଼ନ୍ତେ, ଜ୍ଞାନ ଅର୍ଜନ କରନ୍ତେ, ଓଡ଼ିଶା ଆହୁରି ଆଗକୁ ଯାଆନ୍ତା, ଆମକୁ ଗର୍ବିତ ଅନୁଭବ କରାନ୍ତେ। ରହିଯାଆନ୍ତୁ, ରହିଯାଆନ୍ତୁ ବନ୍ଧୁ, ସବୁ ସରିନାହିଁ। ସରକାର ଏବେ ଗୋଟେ ଘୋଷଣା କରିଛନ୍ତି ଯେ ଇଏ ଅନ୍ୱେଷା କାର୍ଯ୍ୟକ୍ରମ ପୁଣି ଥରେ ସରକାର ଆରମ୍ଭ କରିବେ। ୟା ପରେ ଧାଡ଼ି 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 ହେଇକି ମୋ ଆଦିବାସୀ ଭାଇ ମାନେ ଭଉଣୀମାନେ ଆସିକିରି ମୁଣ୍ଡ ଟେକିକି ରାସ୍ତାରେ ଚାଲନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ ଏବଂ ନିଜେ ଜଣେ ଜଣେ ବତିଘର ହେଇକି ଆମକୁ ଆଲୁଅ ଦେଖାନ୍ତୁ। ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସିଏ କାମ କରନ୍ତୁ, ସଫଳତା ପାଆନ୍ତୁ। ଆମେ ଅନେଇକି ରହିଲୁ, ଯଦି କିଛି ଅଗଲ ଚଗଲ ହେଇଥିବ ପୁଣି ସରକାରଙ୍କୁ ଜଣେଇବା ନାହିଁ କି? ଜୟ ଜଗନ୍ନାଥ। ଆଜ୍ଞା, ପାଳଭୂତ ଯେଉଁ କାଳରୁ ଜଗିଲାଣି ତାଠୁ ଆହୁରି ପୁରୁଣା କାଳର କଥାକୁ ଆପଣଙ୍କୁ ନେଇକି ଯାଉଛି। ଇଏ ସେଇ କାଳର କଥା ଯେତେବେଳେ ମଣିଷ ବକଳ ପିନ୍ଧୁଥିଲା, ବାଲଙ୍ଗଳା ହେଉଥିଲା, କଞ୍ଚା ମାଂସ ଖାଉଥିଲା ଏବଂ ଦୌଡ଼ୁଥିଲା ପଶୁମାନଙ୍କ ପଛରେ, ତାଙ୍କୁ କେମିତି ମାରିବ ଏବଂ ଗଛରୁ କେମିତି ଫଳ ଇଏ କରିକି ଖାଇବ, ଇଏ ସବୁ କଥା ଥିଲା। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଆଜ୍ଞା ଭାରି ଅସୁବିଧା। ସେ ଜଙ୍ଗଲ ଭିତରେ ଦେଇ ଯିବ, କେଉଁଠି ମାନେ କୁମ୍ଭୀର ଥିବେ, ସେ ନଈ ପାରି ହେଇକି ଯିବ, କେଉଁଠି ଉଞ୍ଚା ପାହାଡ଼ ତାକୁ ଟପିକି ଯିବ। ଆସ୍ତେ ଆସ୍ତେ ମଣିଷର ମସ୍ତିଷ୍କ ଉର୍ବର ହେଲା। ସେ କହିଲା ନାଇଁ ନାଇଁ, ଏମିତି ତ ହେଇପାରିବ ନାହିଁ, କ'ଣ କରିବା? ପ୍ରଗତି କରିବା ପାଇଁ, ଉନ୍ନତି କରିବା ପାଇଁ, ଆଗେଇ ଯିବା ପାଇଁ ରାସ୍ତା ଦରକାର। ମଣିଷ ନିଜେ ରାସ୍ତା ତିଆରି କଲା, ଚିକଚିକିଆ ରାସ୍ତା ପର୍ଯ୍ୟନ୍ତ ଆସିଲା। ଦିନ ଥିଲା ବନ୍ଧୁ, ମଣିଷ ରାସ୍ତା ଖୋଜୁଥିଲା। ଅବି ଟିକେ ବଦଳି ଯାଇଛି ମୋ ଭାଇନା, ଅବି ରାସ୍ତା ମଣିଷକୁ ଖୋଜୁଛି। ଆପଣ କହିବେ ପାଗଲ ହେଇଗଲେ କି? ଆମେ କାହିଁ ପାଗଲ ହବୁ? ଆମ ରାସ୍ତା କହିଲା ଆମେ ଆପଣଙ୍କୁ କହୁଛୁ, ଆପଣ ପଚାରି ପାରନ୍ତି ସୁଧି ବୁଦ୍ଧି। ରାସ୍ତା ତ ମୁଁ କହୁଛି, ଆପଣଙ୍କୁ ବି କହିବ। ଦୃଶ୍ୟ ଦେଖନ୍ତୁ, ତାପରେ କହୁଛି କି ନାହିଁ ଜାଣିବେ। ଦେଖାରେ ଭାଇ। ହଁ, ଏଠି ହାଲେ ହାଲେ କିନା ଧୀରେ ଧୀରେ ଚାଲିବ, ନହେଲେ ତମେ you know better. English କହିଦେଲି, ଡରିଲେ ମୁଁ ଇଂଲିଶ କହିଦିଏ, କିଛି କଥା ନାହିଁ। ଆଜ୍ଞା, ଏ ରାସ୍ତାରେ ଯିବା ପାଇଁ ଲୋକମାନେ ଡରୁଛନ୍ତି। ଆପଣ କହିବେ ନାଇଁ ମ, ଶୁଣୁନାହାନ୍ତି।
ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋର ସକାଳ 6ଟାରୁ ଉଠିବାଠୁ ନେଇକି ଆମର ମେନ୍ ରୋଡ଼ ଯେହେତୁ ଏଇ ମାଧ୍ୟମରେ ହେଉଛି, ତ ସବୁ ପ୍ରକାର ପରିବାଠୁ ଆଣିକି ଆମର ଶିକ୍ଷା ସମସ୍ତେ ଏଇ ରାସ୍ତା ଉପରେ ନିର୍ଭର କରୁଛୁ। ଆମେ ଯଦି ସକାଳୁ ସ୍କୁଲ ଗଲାବେଳୁ ବି କାଦୁଅ ଫାଦୁଅ, ବର୍ଷା ଦିନେ ବି ଗଲେ ଆମେ ବହୁତ ଥର ପଡ଼ିଛୁ। ମୁଁ କ'ଣ ଆମମାନଙ୍କର ମାନେ ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ମେଡ଼ିକାଲ କେସ୍ରେ ଗଲାବେଳୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିମ୍ପଲ୍ ଗୋଟେ ଅଟୋଟେ ବି ଆୟାକୁ ବି ବହୁତ ବହୁତ ନଖରା ଦେଖାନ୍ତି ସେମାନେ ବି। ଦୁଇଥର ସ୍କୁଟିରୁ ମୁଁ ନିଜେ ପଡ଼ିଛି ସେଇ କାଦୁଅରେ। ବର୍ଷା ହେଇଗଲେ ଆଜ୍ଞା ଏଠାରେ କାଦୁଅ ବହୁତ ହେଇଯାଉଛି, ଆଣ୍ଠୁଏ ଆଣ୍ଠୁଏ ପାଣି ବି ବେଳେବେଳେ ହେଇଯାଉଛି। କେତେବେଳେ ସାପ ଏ ବର୍ଷା ଦ୍ୱାରା କାଦୁଅ ଦ୍ୱାରା ସାପଠୁ ଆରମ୍ଭ କରି ବିଭିନ୍ନ ବିଷାକ୍ତ ଜନ୍ତୁମାନେ ବି ବୁଲିଥାଉଛନ୍ତି।
ରାସ୍ତାଟା ବହୁତ ଖରାପ ହେଇଯାଇଛି, ଯେଉଁରେ ପିଲାମାନେ କ'ଣ ସମସ୍ତେ ସବୁ ପ୍ରକାର ବର୍ଗର ବ୍ୟକ୍ତିମାନେ ଯାହା ସମସ୍ତେ ଅସୁବିଧାର ହଇରାଣ ହେଉଛନ୍ତି। ସବୁ ରାସ୍ତାରେ ଖାଲ ଖମା, ଗାଡ଼ି ଚଲେଇବାରେ ଅସୁବିଧା ହେଉଛି। ପିଲା ଟ୍ୟୁସନକୁ ଆସିବାକୁ ଟିଚର ମଧ୍ୟ ନାରାଜ ହେଇଯାଉଛନ୍ତି ରାସ୍ତା ଦେଖିକିରି। ଅଟୋବାଲାକୁ ଡାକିଲେ ସିଏ ଅଟୋ ବି ଆସିପାରୁନି ସାର୍।
ଆଜ୍ଞା, ଆଉ କିଛି ସନ୍ଦେହ ରହିଲା? ଆପଣ କହିବେ ନାଇଁ ମ, ଇଏ ଗୋଟାଏ ଜାଗା ବୋଧେ ତମେ ଏମିତି ଦେଖେଇ ଦେଉଛ, ଆଉ କେଉଁଠି ଗୋଟେ କେମିତି ଗୋଟେ କ'ଣ ରାସ୍ତାଘାଟ ଖରାପ ହେଇଯାଇଥିବ, ଆଉ ଚିକଚିକି ରାସ୍ତା ଚାରିଆଡ଼େ ଆମେ କରୁଛୁ। ଆଉ ଟିକେ ଆଖି ବୁଲେଇଦେବା, ଆପଣଙ୍କ କଥା ସତ କି ମିଛ ଆମେ ଦେଖିଦେବା। ଏଇ ଦେଖନ୍ତୁ।
ପରିସ୍ଥିତି ତ ଆମେ ଆଗଥର ଦେଇଥିଲୁ, ପରିସ୍ଥିତି ଯାହା ପରିସ୍ଥିତି ବର୍ତ୍ତମାନ ଏପର୍ଯ୍ୟନ୍ତ ସେଇ ପରିସ୍ଥିତି ହିଁ ଅଛି। କିଛି ସୁଧୁରିବାର ଚାନ୍ସ ନାହିଁ କି ଉପରସ୍ଥ ଅଧିକାରୀ କେହି ଆସୁନାହାନ୍ତି। ଆଉ ଆମର ଯାଇଥିଲେ ଗାଁ ଭାଇମାନେ ସବୁ ବିଡ଼ିଓଙ୍କୁ ଦେଖା କରିଥିଲେ, ଦେଖା କରିବା ଫଳରେ ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ଆଉ ଯାହା ଥିଲା ପରିସ୍ଥିତି ସେଇଆ ଅଛି, ଯେଉଁ ମୂତ ଗୋବରରେ ଚଳୁଛୁ ସେଇ ଚଳୁଛୁ। ପିଲା ସ୍କୁଲ ଆସିପାରୁନାହାନ୍ତି, ପାଖରେ ସ୍କୁଲ ଶିଶୁ ମନ୍ଦିରଟା ଅଛି, ପିଲା ବି ବଡ଼ ହେଲେଣି, କଲେଜ ଫଲେଜ ଯାଉଛନ୍ତି, ତଥାପି କେହି ଯାଇପାରୁନାହାନ୍ତି। କାଦୁଅରେ ପୁରା ଘାଣ୍ଟି ଚକଟି ଯାଉଛନ୍ତି, ଯିଏ ଯାଉଛନ୍ତି ଯିଏ ପୁରା ଟେକି ଗାଁ ମୁଣ୍ଡରେ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛନ୍ତି। ଆଉ
ଗାଁ ପରିସ୍ଥିତି ବର୍ତ୍ତମାନ ଯେଉଁଟା ପରିସ୍ଥିତି ହେଇଛି ବର୍ତ୍ତମାନ ଆମର ସେ ଗାଈ ସେ ମେନ୍ ଏଇଟା, ତେଣୁ ସେ ଯେଉଁଠି ଆମ ସାରା ଓଡ଼ିଶା ଯେଉଁ ମିଠା ପାଇଁ ମାନେ ଲୋକମାନଙ୍କର ଚହଳ ପଡ଼ିଛି, ଖାଇକିରି ଆଉ ଯିଏ ଆନନ୍ଦ କରୁଛନ୍ତି, ଯେଉଁଠି ମିଠାର ପ୍ରଡ଼କ୍ସନ୍ ହୁଏ ଛେନା ଦ୍ୱାରା, ସେଇ ଛେନା ଗାଁ ବର୍ତ୍ତମାନ ଦୁଃଖରେ ଆମେ ମାନେ ଇଏ କରିପାରୁଛୁ। ଗାଇଆ ସାହି ବର୍ତ୍ତମାନ ଯେ ଦୁଃଖରେ ମାନେ ଇଏ ହେଇପାରିଛି। ରାସ୍ତାଘାଟ ଆଉ ଏତେ ଅପରିଷ୍କାର ଅଛି, ଯାହାଦ୍ୱାରା କି ସେଠି ଛେନା ଫେନା ନେବା ପାଇଁ ଯିଏ ବି ଛେନା ଦେଉଛନ୍ତି, ସେମାନେ ବି ନିଜେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୁଣିଲେ ବନ୍ଧୁ?